ବ୍ରେକ୍ ପରେ ସ୍ୱାଗତ। ଏଣିକି ଲୋକେ ଯିବେନି ପ୍ରଶାସନ ଦୁଆରକୁ, ବରଂ ପ୍ରଶାସନ ଲୋକଙ୍କ ଦୁଆର ମୁହଁରେ ପହଞ୍ଚିବ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଏମିତି ଏକ ଅଭିନବ ପ୍ରୟାସ, ଯାହାର ନାମ ରଖାଯାଇଛି ପଲ୍ଲୀରେ ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 9 ଗୋଟି ବ୍ଲକର 9ଟି ପଞ୍ଚାୟତରେ ଆରମ୍ଭ ହୋଇଛି ଏହି ଯୋଜନା।
ଗାଁ ଗଣ୍ଡାର ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଶାସନର ନିଆରା ପ୍ରୟାସ। ଆଉ ଏ ପ୍ରୟାସର ନାଁ ହେଉଛି ପଲ୍ଲୀରୁ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ଏମିତି ଏକ ଉଦ୍ୟମ କରିଛି ଜିଲ୍ଲା ପ୍ରଶାସନ। ଏଣିକି ଗାଁରେ ଲୋକମାନେ କାମଧନ୍ଦା ଛାଡ଼ି ନିଜ ସମସ୍ୟାର ସମାଧାନ ପାଇଁ ବାରମ୍ବାର ସରକାରୀ ଅଫିସକୁ ଆଉ ଦୌଡ଼ିବେ ନାହିଁ, ବରଂ ପ୍ରଶାସନ ପହଞ୍ଚିବ ଲୋକଙ୍କ ପାଖରେ। ଗାଁରେ ପହଞ୍ଚି ଲୋକଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ବ୍ଲକ ସ୍ତରର ସମସ୍ତ କାର୍ଯ୍ୟାଳୟ ସାମିଲ ହେଉଛି। ବିଭିନ୍ନ ବିଭାଗର ଅଧିକାରୀମାନେ ଲୋକମାନଙ୍କଠାରୁ ସିଧା ଅଭିଯୋଗ ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରୁଛନ୍ତି। ସମାଧାନ ସହ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କୁ ସଚେତନ ବି କରାଉଛନ୍ତି। ପ୍ରଥମ ଦିନରେ 19ଟି ବିଭାଗ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅଭିଯୋଗ ଗ୍ରହଣ କରିବା ଏବଂ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବା ହେଉଛି ଏହି ଯୋଜନାର ମୂଳ ଉଦ୍ଦେଶ୍ୟ।
ଯେତକ ଡିପାର୍ଟମେଣ୍ଟ ଅଛନ୍ତି, ତହସିଲଠୁ ଆରମ୍ଭ କରିକି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ, ଅଲ୍ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ତାଙ୍କର ଯାହା ଯାହା ସେବା ଯୋଗାଇବା କଥା, ଯେଉଁଟାକି ଲୋକ ଆଗେ ଯାଉଥିଲେ ଅଫିସକୁ, ବର୍ତ୍ତମାନ ସେମାନେ ପଲ୍ଲୀରେ ମାନେ ପଞ୍ଚାୟତ ଲେଭେଲରେ ତାଙ୍କର ସେବାଟା କେମିତି ସୁରୁଖୁରୁରେ ସୁବିଧାରେ ପାଇପାରିବେ, ତା ପାଇଁକି ଏଇଟା ଆମର କଲେକ୍ଟର ସାର୍ଙ୍କର ଗୋଟେ ଅଭିନବ ପ୍ରୟାସ।
କେତେ ଗୁଡ଼ିଏ ସ୍କିମ୍ସ ଅଛି ଯେଉଁଗୁଡ଼ିକ ଜାଣିପାରୁନାହାନ୍ତି ବା ଲୋକ ତାର ସୁଫଳ ପାଇପାରୁନାହାନ୍ତି। ତେଣୁ ତାକୁ ଆମେ ଇମିଡ଼ିଏଟ୍ ଲୋକଙ୍କୁ ସେନ୍ସିଟାଇଜ୍ କରୁଛୁ, ଆୱାରନେସ୍ କରାଯାଉଛି। ଆମର ଅଫିସରମାନେ ବସିକରି ମଧ୍ୟ ତାକୁ ଲୋକଙ୍କ ପାଖରେ ଜଣେଇ ଦିଆଯାଉଛି।
5T ଅନ୍ତର୍ଗତ ଏହି ମେଳା ପ୍ରତି ସୋମବାର ଦିନ ବିଭିନ୍ନ ପଞ୍ଚାୟତରେ ପର୍ଯ୍ୟାୟକ୍ରମ ଅନୁଷ୍ଠିତ ହେବ। ଏଥିରେ ସ୍ୱାସ୍ଥ୍ୟ ଶିବିର, ପ୍ରାଣୀ ଚିକିତ୍ସା ଶିବିର, ଶ୍ରମିକ କାର୍ଡ, ବ୍ୟାଙ୍କ ଋଣ, ଚାଷ ସମ୍ପର୍କୀୟ ସହାୟତା, ରାସ୍ତା ଘାଟ, ପାନୀୟ ଜଳ ଏବଂ ବିଦ୍ୟୁତ ସଂଯୋଗ, ଭତ୍ତା, ଘର ସମସ୍ୟା ପ୍ରଭୃତିର ତୁରନ୍ତ ସମାଧାନ ହେବ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ମୋ ପଞ୍ଚାୟତବାସୀ ସାଧାରଣ ଲୋକ ଯେତେବେଳେ ଯାଉଥିଲେ କଲେକ୍ଟର ଅଫିସ ହେଉ, ବ୍ଲକ ହେଉ, ଏତେ ବାଟ ଯାଇକିନି ତାଙ୍କର ଗ୍ରିଭାନ୍ସ ଅଭିଯୋଗ ସବୁ ଜଣାଉଥିଲେ। ତେଣୁକରି ପ୍ରଶାସନ ଯେତେବେଳେ ମୋ ପଞ୍ଚାୟତକୁ ଆସିଛନ୍ତି, ସେଇଟା ମୋର ପଞ୍ଚାୟତବାସୀ ବହୁତ ଖୁସି। ତେଣୁକରି ବେଶୀ ମୁଁ ବି ଖୁସି ସରପଞ୍ଚ ହିସାବରେ, ଯାହା ହଉ ପ୍ରଶାସନ ଏଇଠି ଆସିକିନି ମୋ ପଞ୍ଚାୟତର ସାଧାରଣ ଲୋକଙ୍କର ଅଭିଯୋଗ ଯାହା ଅଛି ଶୁଣୁଛନ୍ତି।
ଜନସାଧାରଣଙ୍କର ଯେଉଁ ଅଭିଯୋଗ ଅଛି, ସେ ଯାଇକିରି କେଉଁଠି କଲେକ୍ଟରଙ୍କ ପାଖରେ ହେଉ କି ବିଡ଼ିଓଙ୍କ ପାଖରେ ହେଉ, ତାଙ୍କର ଅଭିଯୋଗ ବାରମ୍ବାର କହିଲା ପରେ ବି ବହୁତ ଜାଗାରେ ଅଭିଯୋଗ ଶୁଣି ମାନେ ତାଙ୍କର କିଛି ସମାଧାନ ହେଇପାରୁନଥିଲା ତାଙ୍କ ଅଭିଯୋଗ। ଆଜି ସରକାରଙ୍କର ଏଇ ଯେଉଁ ପ୍ରୟାସ ହେଇଛି ଜନସାଧାରଣଙ୍କ ପାଇଁ, ସେଇଟା ବହୁତ ଭଲ ପଦକ୍ଷେପ।
ଜିଲ୍ଲାପାଳ ଅଫିସ ଯାଉଥିଲୁ, ବ୍ଲକ ଯାଉଥିଲୁ, ଦୌଡ଼ିବାକୁ ପଡ଼ୁଥିଲା। ଏବେ ଆମର ପଞ୍ଚାୟତ ଅଫିସ ପାଖରେ ସମସ୍ତେ ଆସିଛନ୍ତି। ଅଭିଯୋଗ ଏଇଠି ସୁବିଧା ହେଉଛି ଆମକୁ କହିବା ପାଇଁ। ସବୁ ବିଭାଗର ଲୋକ ବି ଆସିଛନ୍ତି।
ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ଏହାର ସଫଳତା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଏବଂ ସମ୍ପୃକ୍ତ ଉପରେ ନିର୍ଭର କରେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।